ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ମୋର ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା ଚୁଙ୍ଗୁଡ଼ି ଫ୍ରାଏ ବନେଇବି। ଚୁଙ୍ଗୁଡ଼ିକି ଚୋପା ଛଡ଼େଇକି ବାଛିକି ଧୋଇ ଦେଇଛି। ପିଆଜ ଚାରିଟା କାଟି ଦେଇଛି, ରସୁଣ ଗୋଟେ ଛଡ଼େଇ ଦେଇଛି, ତା ଦେହରେ ଅଦା ଖଣ୍ଡେ ନେଇଯାଇଛି। ଆଉ ମୁଁ 250 ଚୁଙ୍ଗୁଡ଼ି ନେଇଛି। ରସୁଣ ଅଦାକୁ ଛେଚିବା। ମୁଁ ଆଜି ମାନେ ଛେଚିକିରି ତିଆରି କରିବି କଞ୍ଚା ଚୁଙ୍ଗୁଡ଼ି ଫ୍ରାଏ। ଚୁଙ୍ଗୁଡ଼ି ଭଜା ହେବନି, ତାକୁ କଞ୍ଚା ତିଆରି କରିବା। ଚୁଲି ଲଗେଇଦେଲି, କରେଇ ବସେଇ ଦେଇଛି। କରେଇ ତାତିଲାଣି, ସୋରିଷ ତେଲ ପକେଇବା। ସୋରିଷ ତେଲରେ ବନେଇବା। ସୋରିଷ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଆପଣଙ୍କ ଘରେ ମସଲା ସବୁ ଗୋଟା ମସଲା ଥବ, ଗୁଜୁରାତି, ଅଳେଇଚ, ଡାଲଚିନି, ଲବଙ୍ଗ, ମରିଚ, ତାକୁ ପକେଇବା। ଇଏ ତେଲରେ ଭାଜି ହେଇଗଲାଣି। କଟା ତା ପିଆଜ ପକେଇବା। ପିଆଜ ହେଇଗଲାଣି। ଏବେ ରସୁଣ ଅଦା ଯେଉଁ ଛେଚା ହେଇଥିଲା ତାକୁ ପକେଇବା, କାରଣ ଅଧିକା ପିଆଜଟା କରିବନି, ପୋଡ଼ି ଦେବେନି, ଏମିତି ନରମ ରଖିବେ। ଅଦା ପିଆଜ ପେଷ୍ଟ ପକେଇବା, ଚଲେଇବା। ରସୁଣ ଅଦା ପିଆଜରେ ଭାଜି ହେଇଗଲାଣି। ଲଙ୍କା ପାଉଡ଼ର ପକେଇବା। ଏମିତି ଭଲ ଏମିତି ଚଲେଇବା। ପାଣି ତା ଦେହରେ ଅଳ୍ପ ଦେଇଥିଲା, କାହିଁକିନା ଲାଗିଯିବ, ଲାଗିଗଲେ ପିତା ଲାଗିବ ଲଙ୍କାଟା। ଚିକେନ୍ ମସଲା ପକେଇବା। ଧନିଆ ପାଉଡ଼ର ଚାମଚେ, ପାଉଡ଼ର ଅଧ ଚାମଚେ, ମିଟ୍ ମସଲା ଚାମଚେ ପକେଇବା। ଆପଣମାନେ ଚାହିଁଲେ ବି ଚିକେନ୍ ମସଲା ତ ଅଧ ଚାମଚ ପକେଇଥିବେ, ଆଉ ମିଟ୍ ମସଲାଟା ଟିକେ ମାରିଲେ ତରକାରୀଟା ଭଲ ଟେଷ୍ଟ ହେବ। ଚୁଙ୍ଗୁଡ଼ି ଫ୍ରାଏଟା, ଚୁଙ୍ଗୁଡ଼ି ଆଳୁ ଫ୍ରାଏ ବନା ହେବ। ତେଜପତ୍ର ଗୋଟେ ପକେଇବା, ଲଙ୍କା ଦୁଇଟା ପକେଇବା, ଶୁଖିଲା ଲଙ୍କା। ତାକୁ ଏମିତି ଭଲକି ମସଲାକୁ କଷିବା। ଡାଲଚିନି ଗୁଣ୍ଡ ଅଧ ଚାମଚ ପକେଇବା, ଭଲ ଟେଷ୍ଟି ଲାଗିବ। ଟମାଟୋ ପକେଇବା। ଆପଣମାନଙ୍କ ଘରେ ଟମାଟୋ ଯଦି ନଥିବ ଘରେ, ନ ପକେଇଲେ ବି ଚଳିବ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଚୁଙ୍ଗୁଡ଼ି ପକେଇବା। ଚୁଙ୍ଗୁଡ଼ିକି ଭଲକି ବାଛିକି ଧୋଇ ଦେଇଛି, ତାକୁ ଭଲକି ଚୋପା ଛଡ଼େଇ ଦିଆ ହେଇଯାଇଛି, ପକେଇବା। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇବା, ଲୁଣ ଅଧ ଚାମଚ ପକେଇବା, ତାକୁ ଚଲେଇବା। ଚୁଙ୍ଗୁଡ଼ିକି ଭଲକି କଷିବେ, ତା କଞ୍ଚା ଗ୍ୟାସଟା ଯିବା ଯାଏଁ। ଆପଣମାନେ ଆକୁ ଏମିତି ଭଲକି କଷିବେ। ଏମିତି ଘରେ କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋର ଯେତିକି ରେସିପି ବନାଉଛି, ସବୁ ସହଜ ଉପାୟରେ ବନାଉଛି। ଆମ ଘରେ ଯାହା ବି ଥବ, ମୁଁ ସେଥିରେ ସବୁ କରୁଛି। ଏମିତି କଷି ହେଇଗଲା। ଆପଣମାନେ ଚାହିଁଲେ ଆଳୁ କାଟିକି ଭାଜିକିରି ତେଲରେ ପକାଇ ପାରିବେ। ମୁଁ କିନ୍ତୁ ଆଳୁ କାଟିକି ଭାଜିନି, ସିଝା ଆଳୁ ଗୋଟେ କାଟିକି ରଖିଛି। ଏଇକୁ ପକେଇବା, ପକେଇକି ଭାଜିବା। ଭଲକି କଷି ହେଇଗଲାଣି। ଏଥିରେ ଚୁଙ୍ଗୁଡ଼ି ସିଝିଗଲା, ଆଳୁ ବି ସିଝା ହେଇକି ପଡ଼ିଛି, ମସଲା ବି ଭଲକି ସିଝି ହେଇକି କଷି ହେଇଗଲା। ଏବେ ପାଣି ତାଟିଆରେ ଅଧ ତାଟିଆ ପାଣି ଦେବା। ଏତେ ପାଣି ଦେବାନି, କାହିଁକିନା ସବୁ ଅଲରେଡ଼ି ସିଝିଛି। ଦେଖନ୍ତୁ, ଏଇ ତାଟିଆରେ ମୁଁ ଏତିକି ପାଣି ନେଇଛି, ଦେବା। ଏକ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ଫୁଟିଲାଣି। ଚୁଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଏତେ ତାର ପାଣିଟା ମାରିବନି, କାହିଁକି ନା ସେ ଆଳୁଟା ପଡ଼ିଛି, ସେ ରହିଲେ ପାଣି ମରିଯିବ। ଏତେ ଗରମ ମସଲା ପକେଇବା, ଦେଇକି ଓହ୍ଲେଇବା। ଚୁଙ୍ଗୁଡ଼ି ଫ୍ରାଏ ହେଇଗଲାଣି। କଞ୍ଚା ଚୁଙ୍ଗୁଡ଼ି ତିଆରି ହେଇଛି।
ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଫ୍ରାଏ। ବିନା ଭଜାରେ ମୁଁ ଚୁଙ୍ଗୁଡ଼ି ଫ୍ରାଏ ବନେଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁ ଯାକ ରେସିପି ଦେଖିବେ। ସବୁ ଯାକ ରେସିପି ମୁଁ ବନେଇଛି ସହଜ ସରଳ ଉପାୟରେ। ଯାହା ବି ଘରେ ଅଛି ମୁଁ ସେଥିରେ ବନେଇକି ଦେଖେଇଛି। ଆଉ ମୋର ଏଇ ଚ୍ୟାନେଲକୁ ନିଶ୍ଚୟ ସେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ମୁଁ ଆଗକୁ ନୂଆ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।